ଟୁ ସେକେଣ୍ଡ ଇୟର ଆର୍ଟ୍ସର ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ମାଇ ସିଏସ୍ଏସ୍ କ୍ଲାସ୍ ମହାବୀର କୋଚିଂକୁ। ପିଲେ, ଆମେ ଆଲୋଚନା କରୁଥିଲେ ପୂର୍ବ କ୍ଲାସ୍ରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଆଲୋଚନା କରୁଥିଲେ। ଆଜି ଆମେ ଆଲୋଚନା କରିବା ସିପିଆଇଏମ୍ ବା ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାର୍କ୍ସିଷ୍ଟ ଉପରେ ଆଲୋଚନା କରିବା, ଯେଉଁଟାକି ସିପିଆଇରୁ ଅଲଗା ହେଇଥିଲା ପିଲାମାନେ, ହେଲା। ଆଉ ବିଏସ୍ପି ଉପରେ ଆଜି ଆଲୋଚନା କରିବା, ବହୁଜନ ସମାଜ ପାର୍ଟି। ତ ଆମେ ପୂର୍ବରୁ ଯେତେ ଗୁଡ଼ିଏ ପଲିଟିକାଲ ସାଇନ୍ସ କ୍ଲାସ୍ କରିଛୁ, ଯେଉଁମାନେ ଦେଖିନ ତ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି ଆରାମସେ ତୁମେମାନେ ଦେଖିପାରିବ। ଇଏ ହେଉଛି ଜାତୀୟ ଦଳ ଉପରେ ଆମେ ଆଲୋଚନା କରୁଛେ। ତାପରେ ଆଞ୍ଚଳିକ ଦଳର ସବୁ ଯାକ ଡିଟେଲ୍ସକୁ ଯିବା। ତ ଯିବା ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାର୍କ୍ସିଷ୍ଟ ଉପରେ ଜାଣିବା ନା 1964 ମସିହାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମଧ୍ୟରେ ବିଭାଜନ ଘଟି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାର୍କ୍ସିଷ୍ଟ ରୂପେ ଭାରତର ବିଭିନ୍ନ ରାଜ୍ୟରେ କାର୍ଯ୍ୟ କରୁଥିବା ବେଳେ ପଶ୍ଚିମବଙ୍ଗ ବିଧାନମଣ୍ଡଳ ଲଗାତାର ଭାବେ କ୍ଷମତା କ'ଣ ହେଲା ନା ଭାରତୀୟ କମ୍ୟୁନିଷ୍ଟ ପାର୍ଟିରୁ ହିଁ ଏଇଟା ଡିଭାଇଡ଼ ହେଲା। ଡିଭାଇଡ଼ ହେଇକି 1964 ମସିହାରେ ପିଲେ, 1964 ମସିହାରେ ଏ ଡିଭାଇଡ଼ ହେଲା, ବିଭାଜନ ହେଇକି କ'ଣ ହେଇଥିଲା ନା ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାର୍କ୍ସିଷ୍ଟ ରୂପେ ପରିଚିତ ହେଲା, ଯେଉଁଟାକି ପିଲାମାନେ ଜାଣିଥିବ ପଶ୍ଚିମବଙ୍ଗରେ ଦୀର୍ଘ ବା ବହୁତ ଥର ବା ଦ୍ୱିତୀୟ ଥର ପାଇଁ ବି ଆମେ କହିପାରିବା ବିଧାନ ଲଗାତାର, ମାନେ କ'ଣ ଲଗାତାର କ'ଣ ହେଇଥିଲା ନା କ୍ଷମତାରେ ହେଲା ବା ହାସଲ କରିଥିଲେ, କ୍ଷମତା ହାସଲଟିକୁ କରିଥିଲେ, ହେଲା। ଦେଖିବା ତାପରେ କ'ଣ ରହିଲା। ହଁ, ମାତ୍ର ଗତ ତିନୋଟି ବିଧାନସଭା ନିର୍ବାଚନ ଏହି ଦଳ ପଶ୍ଚିମବଙ୍ଗରେ ପରାଜୟ ବରଣ କରି କ୍ଷମତାଚ୍ୟୁତ ହୋଇଅଛି। 2016, 2021 କେରଳ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ ଏହି ଦଳ ନେତୃତ୍ୱ ବାମପନ୍ଥୀ ମେଣ୍ଟ ରାଜ୍ୟ ସରକାର ଗଠନ କରିଅଛି, ହେଲା। ତ ଏଇଟା ଯେଉଁଟାକି ଆମେ କ'ଣ କହିପାରିବା ନା ବାମପନ୍ଥୀ ଦଳ ଯେହେତୁ ଏଇଟା ଆମେ 2016 ମସିହା 21ରେ କେରଳରେ ଅନୁଷ୍ଠିତ ବିଧାନସଭାରେ ଏ ନିର୍ବାଚନରେ ଏହି ଦଳ ନେତୃତ୍ୱ ବାମପନ୍ଥୀ ମେଣ୍ଟରେ ସରକାର, ମାନେ ମେଣ୍ଟ ମିଶିକି ସରକାର ଗଠନ କରିଛନ୍ତି। ତ ଏଇଟା ହେଲା ଦେଖ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିରୁ ଅଲଗା ହେଇକି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାର୍କ୍ସିଷ୍ଟ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାର୍କ୍ସିଷ୍ଟ ଏଇଟା ସୃଷ୍ଟି ହେଇଥିଲା, ହେଲା, 1964 ମସିହାରେ। ଆର ରାଜନୈତିକ ଆଦର୍ଶ କ'ଣ ରହୁଛି ଦେଖ ନା ରାଜ୍ୟମାନଙ୍କୁ ଅଧିକ କ୍ଷମତା ହସ୍ତାନ୍ତର କରି ଅସଙ୍ଗତି ଦୂର କରିବା। ମାନେ ଇଏ ସଦାବେଳେ ପାଇଁ କ'ଣ କରିଥାଏ ନା ରାଜ୍ୟମାନଙ୍କୁ ଅଧିକ କ୍ଷମତା ହାସଲ କରିବାକୁ ଇଏ କରିଥାଏ। ମାନେ ଯେଉଁ ଅଧିକ କ୍ଷମତା କ'ଣ, ଯେଉଁ କେନ୍ଦ୍ର ସରକାର ମାନେ ଯେତିକି କ୍ଷମତା ଦିଅନ୍ତି ନାହିଁ କେନ୍ଦ୍ର ସରକାର ମାନେ, ହେଲା, ତ ସେମାନେ ରାଜ୍ୟ ସରକାରଙ୍କୁ କେମିତି ଅଧିକ କ୍ଷମତା ଦିଆଯିବ ବା କେନ୍ଦ୍ର ମାନେ କେମିତି ରାଜ୍ୟରେ ନିଜର ଇଏ ନ କରିବେ, ସେଥିପାଇଁ ଏଇ ମାର୍କ୍ସିଷ୍ଟ ପାର୍ଟି ରହିଥାଏ। ସ୍ଥାନୀୟ ଶାସନ ସଂସ୍ଥା ଗୁଡ଼ିକ ପାଇଁ ଠିକ୍ ସଠିକ୍ ଭାବେ କ୍ଷମତାର ବିକେନ୍ଦ୍ରୀକରଣ ଘଟାଇବା। ସ୍ଥାନୀୟ ଶାସନରେ କେମିତି କ୍ଷମତା ବିକେନ୍ଦ୍ରୀକରଣ କରିବା, ଯେମିତିକି ଆମର ଏଠି ରହିଛି ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ସେମିତି ଆମେ ତାଙ୍କୁ କ୍ଷମତାକୁ ଡିଭାଇଡ଼ କରିବା, ବାଣ୍ଟିବା। ବାଣ୍ଟିବା ଫଳରେ କ'ଣ ହୁଏ ନା କ୍ଷମତାଟା ଠିକ୍ଠାକ୍ ଚାଲିବ। ତାପରେ ହେଉଛି ଦେଖ, ପ୍ରଭୁତ୍ୱବାଦୀ ସରକାର ବିରୁଦ୍ଧରେ ସଂଗ୍ରାମ କରି ଦମନମୂଳକ ଆଇନର ପତନ ଘଟାଇବା। ପ୍ରଭୁତ୍ୱମୂଳକ ମାନେ କ'ଣ? ମାନେ ଗଣତନ୍ତ୍ର କହିବାନି, ସେଇଟା ଜୋରଦାର ଜବରଦସ୍ତ, ଜୋର ଜବରଦସ୍ତ ଶାସନ କହିବା, ଯେଉଁଟାକି ରାଜାଙ୍କ ଶାସନ କୁହାଯାଇଥାଏ। ତାପରେ ଦେଖିବା ଅର୍ଥନୈତିକ ଆଦର୍ଶ କ'ଣ ରହୁଛି କମ୍ୟୁନିଷ୍ଟ ପାର୍ଟି ମାର୍କ୍ସିଷ୍ଟର ଇକୋନୋମିକ୍ ଆଇଡ଼ିଓଲୋଜି ପିଲେ। ଆର୍ଥିକ ସ୍ୱାଧୀନତା ପ୍ରତିଷ୍ଠା ସହ ଆମେରିକାର ଚାପରେ ଅର୍ଥନୈତିକ ପ୍ରଚଳନକୁ ବିରୋଧ କରିବା। ପ୍ରଥମେ ଦେଶ ଆମର ଯେତେବେଳେ ଦେଶ ପ୍ରଥମ ପ୍ରଥମ ସ୍ୱାଧୀନତା, ଆମେ ଆମେରିକା ଉପରେ ବହୁତ ଡିପେଣ୍ଡ କରୁଥିଲେ। ତ ଇଏ ଦଳ କ'ଣ କରୁଥିଲା? ତାର ବିରୋଧ କରୁଥିଲା। ଝୋଟ ଏବଂ କପା ଶିଳ୍ପର ଜାତୀୟକରଣ। ଝୋଟ ଏବଂ କପା ଶିଳ୍ପ, ଯେଉଁ ଝୋଟ ଗୁଡ଼ା ରହିଲା ଆମର, କପା ଶିଳ୍ପ, ତାକୁ କେମିତି ଜାତୀୟକରଣ କରିବା, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ହସ୍ତତନ୍ତ ଶିଳ୍ପ କର୍ମଚାରୀମାନଙ୍କୁ ତୁରନ୍ତ ସାହାଯ୍ୟ ପ୍ରଦାନ କରିବା। ହସ୍ତତନ୍ତ୍ର ଶିଳ୍ପ ଯେଉଁମାନେ କି ହାତରେ ତିଆରି କରୁଛନ୍ତି, ଶାଢ଼ୀ ହେଉ, ବିଭିନ୍ନ ପ୍ରକାର, ଯେତେବେଳେ ତାକୁ ତୁରନ୍ତ ସାହାଯ୍ୟ କରିବା, ନ କଲେ ସେମାନେ ଉନ୍ନତିକରଣ କରିବେନି। ଏଇଟା ଥିଲା ଆଙ୍କର ଅର୍ଥନୈତିକ ଉଦ୍ଦେଶ୍ୟ କମ୍ୟୁନିଷ୍ଟ ପାର୍ଟି ମାର୍କ୍ସିଷ୍ଟର। ଦୁର୍ବଳ ଏବଂ ବନ୍ଦ ହୋଇଥିବା ଶିଳ୍ପକୁ ଜାତୀୟକରଣ କରିବା। ଯେଉଁଗୁଡ଼ିକ ଛୋଟ ଛୋଟ ଶିଳ୍ପ, କୁଟୀର ଶିଳ୍ପ ବନ୍ଦ ହୋଇଯାଇଛି, ତାକୁ କେମିତି ଜାତୀୟ ଶିଳ୍ପୀକରଣ କରିବା ସେଇଟାରେ। ଶିଳ୍ପ ପରିଚାଳନା ବ୍ୟବସ୍ଥାରେ ଶ୍ରମିକମାନଙ୍କର ଅଂଶଗ୍ରହଣ ବ୍ୟବସ୍ଥା ପ୍ରଚଳନ କରିବା। ଯେତେ ଗୁଡ଼ିଏ ଶିଳ୍ପ କରାଯାଉଛି ବା ଇଣ୍ଡଷ୍ଟ୍ରି ରହିଛି, ହଁ, ଯେତେ ବି ସବୁ ଇଣ୍ଡଷ୍ଟ୍ରି ରହିଛି, ଶିଳ୍ପ ରହିଛି, କେମିତି ସେଇଟା କ'ଣ କରାଯିବ ପିଲାମାନେ ନା ଲୋକମାନେ ବା ଶ୍ରମିକମାନେ ଅଂଶଗ୍ରହଣ କରିବେ, ସେଇଟା ହେଉଛି। ଅଣସଂଗଠିତ କର୍ମଚାରୀଙ୍କୁ ସୁରକ୍ଷା ପ୍ରଦାନ କରିବା। ଯେଉଁମାନେ କି ରେଗୁଲାର ନୁହନ୍ତି, ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ କେମିତି ସୁରକ୍ଷା ଦେବା। ଦରଦାମ ବୃଦ୍ଧି ଏବଂ ଅତ୍ୟଧିକ କର ବ୍ୟବସ୍ଥାକୁ ଦମନ ସହ ଭୂ ସଂସ୍କାର କରିବା। ଦର ବୃଦ୍ଧି ଓ ଅତ୍ୟନ୍ତ ଅତ୍ୟଧିକ କର, ଦରଦାମ ବୃଦ୍ଧି ଏବଂ ଅତ୍ୟଧିକ କର ବ୍ୟବସ୍ଥାକୁ, ଦର ଯେତେବେଳେ ବଢ଼ିଯାଉଛି କିମ୍ବା କୌଣସି ଜିନିଷ ଉପରେ କର ଯେତେବେଳେ ଅଧିକ ଲାଗୁଛି, ସେଇଟାକୁ ଆମେ କେମିତି ଇଏ କରିବା, ସେଇଟା ଥିଲା ଏଇଟା ଆଙ୍କର ଆଦର୍ଶ, ଅର୍ଥନୈତିକ ଆଦର୍ଶ। ତାପରେ ଦେଖିବା ସାମାଜିକ ଆଦର୍ଶ, ଯେଉଁଟାକି ରହିଲା ସୋସିଆଲ ଆଇଡ଼ିଓଲୋଜି। କାହାର ନା ଏଇଟା ହେଉଛି କମ୍ୟୁନିଷ୍ଟ ପାର୍ଟି ମାର୍କ୍ସିଷ୍ଟର, ହେଲା, ସିପିଆଇଏମ୍ର, ହେଲା। ତ ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତିମାନଙ୍କୁ ପୂର୍ଣ୍ଣ ସୁରକ୍ଷା ଦେବା। ସଂଖ୍ୟାଲଘୁ ମାନେ ତଳିଆ ଅଞ୍ଚଳର ଯେଉଁମାନେ ଲୋକ ରହିଲେ ବା ସଂଖ୍ୟାଲଘୁ ଯେଉଁମାନେ ରହିଲେ, ସେମାନଙ୍କୁ କେମିତି ଅଧିକ ସୁରକ୍ଷା ପ୍ରଦାନ କରିବା। ନାରୀ ନିର୍ଯାତନା, ଦୁର୍ବଳ ଶ୍ରେଣୀରେ ଅତ୍ୟାଚାର ବିରୁଦ୍ଧରେ ସଂଗ୍ରାମ କରିବା। ନାରୀ ନିର୍ଯାତନା ପରେ ସେଇଟା ତ ଜାଣିଛ। ସମାନ ଯୋଗ୍ୟତା ଭିତ୍ତିରେ ନାରୀ ଓ ପୁରୁଷମାନଙ୍କ ମଧ୍ୟରେ କୌଣସି ଭେଦଭାବ ସୃଷ୍ଟି କରିବାନି। ଏ ଦଳ ସଦାବେଳେ ପାଇଁ ଦାବି କରିଥାଏ ଯେ ପୁରୁଷମାନେ ଯେତିକି କାମ କରି ପଇସା ଏବଂ ନାରୀମାନେ ସେତିକି କାମ କରି ପଇସା। କାମ କରିବାର ଅଧିକାରକୁ ମୌଳିକ ଅଧିକାରରେ ସଂଯୋଗ କରି ଅଧିକ ନିଯୁକ୍ତି ସୃଷ୍ଟି କରିବା। ପ୍ରତ୍ୟେକ ନାଗରିକକୁ ଗୃହ ଯୋଗାଣ ମୌଳିକ ସୁବିଧା ଯୋଗାଇ ଦେବା, ହେଲା। ଇଏ ଥିଲା ପିଲେ। ଦେଖିବା ତାପରେ ଦେଖିବା କ'ଣ ରହିଲା।
ବୈଦେଶିକ ନୀତି କ'ଣ ରହିଲା ପିଲାମାନେ? ବୈଦେଶିକ ନୀତି କ'ଣ ରହିଲା ଦେଖିବା ନା, ଗୋଷ୍ଠୀ ନିରପେକ୍ଷ ନୀତିକୁ ସୁରକ୍ଷା ପ୍ରଦାନ କରିବା। ଗୋଷ୍ଠୀ ନିରପେକ୍ଷ ନୀତିକୁ ହେଲା, ଗୋଷ୍ଠୀ ନିରପେକ୍ଷ ନୀତିକୁ ସୁରକ୍ଷା କରିବା, ବିଶ୍ୱ ଶାନ୍ତିକୁ ସମର୍ଥନ ଜଣାଇବା, ସମାଜବାଦୀ ଏବଂ ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ରଗୁଡ଼ିକୁ ବନ୍ଧୁତ୍ୱପୂର୍ଣ୍ଣ ପରିବେଶ ବୃଦ୍ଧି ଘଟାଇବା। ଇଏ ପିଲାମାନେ ଆର ଯେଉଁ ଆମର ଥିଲା ପିଲେ କୋଶ୍ଚିନ୍ ଥିଲା, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାର୍କ୍ସିଷ୍ଟର ରାଜନୈତିକ ଆଦର୍ଶ, ଅର୍ଥନୈତିକ ଆଦର୍ଶ, ବୁଝିପାରୁଛ, ସାମାଜିକ ଆଦର୍ଶ, ବୈଦେଶିକ ନୀତି, ଏସବୁ ଗୁଡ଼ିକୁ ଆମେ କ'ଣ କଲେ ନା ଆଲୋଚନା କଲେ। ତାପରେ ଦେଖିବା ବହୁଜନ ସମାଜ ପାର୍ଟି, ଯେଉଁଟାକି ଆମେ କହୁଛେ ବିଏସ୍ପି। ମୁଁ ଯଦି କି ବିଏସ୍ପି କଥା ଆମେ ଦେଖିବା, ବିଏସ୍ପି ବିଷୟରେ ସବୁ କ'ଣ ଜାଣିବା ହେଲା, ବିଏସ୍ପି ବିଷୟରେ ଆମେ ଜାଣିବା ହେଲା, ବହୁଜନ ସମାଜ ପାର୍ଟି ହେଲା। ତ ଦେଖ, ଭାରତ ସମ୍ବିଧାନର ଜନକ ଓ ଦଳିତମାନଙ୍କର ତ୍ରାଣକର୍ତ୍ତା ଭାବେ ପରିଚିତ ଡକ୍ଟର ଭୀମରାव ରାମଜୀ ଆମ୍ବେଦକରଙ୍କ ନୀତି ଆଦର୍ଶରେ ପ୍ରଭାବିତ ହୋଇ ଦଳିତ ନେତା କାନ୍ସିରାମ 1984 ମସିହା ଏପ୍ରିଲ 14 ତାରିଖରେ ଏକ ରାଜନୈତିକ ଦଳ ପ୍ରତିଷ୍ଠା କରିଥିଲେ, ଯାହା ବହୁଜନ ସମାଜ ପାର୍ଟି ନାମରେ ବିଏସ୍ପି ପରିଚିତ। କ'ଣ ହେଲା ନା, ଭାରତର ସମ୍ବିଧାନ ଜନକ କିଏ? ତୁମେମାନେ ଜାଣିଥିବ, ଡକ୍ଟର ଭୀମରାव ଆମ୍ବେଦକର। ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇକି 1984 ମସିହାରେ ଦଳିତ ନେତା ଥିଲେ କାନ୍ସିରାମ, ସେ ଏପ୍ରିଲ 14 ତାରିଖରେ ଏଇ ଦଳଟାକୁ ବିଏସ୍ପିକୁ ପ୍ରତିଷ୍ଠା କରିଥିଲେ, ହେଲା, ନାମରେ ପରିଚିତ କରିଥିଲେ। ମନେ ରଖିଥା, ବହୁତ ଇମ୍ପୋର୍ଟାଣ୍ଟ ଅଛି। ଦେଖ, ଭାରତୀୟ ସମାଜର ଦୁର୍ବଳ ଲୋକମାନଙ୍କୁ ଉଚ୍ଚ ବର୍ଗର ଅତ୍ୟାଚାର ଶୋଷଣରୁ ରକ୍ଷା କରିବା ହେଉଛି ଏହି ଦଳର ଆଭିମୁଖ୍ୟ। ମନୁବାଦ ଓ ବ୍ରାହ୍ମଣବାଦକୁ ଦୃଢ଼ ବିରୋଧ କରୁଥିବା ଏହି ଦଳ ଦଳିତମାନଙ୍କର ବିକାଶ ଉପରେ ଗୁରୁତ୍ୱ ପ୍ରଦାନ କରେ ନାହିଁ। ବିଶେଷ କରି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ସାମାଜିକ ପଛୁଆ ବର୍ଗ, ଦଳିତ ଶ୍ରମିକ ଶ୍ରେଣୀ ସ୍ୱାର୍ଥକୁ ଏହି ଦଳ ଗୁରୁତ୍ୱ ପ୍ରଦାନ କରିଥାଏ। ଯେତେବେଳେ ଦଳିତ ନେତା, ବିଶିଷ୍ଟ ଦଳିତ ନେତା ଏହି ରାଜନୈତିକ ଦଳକୁ ପ୍ରତିଷ୍ଠା କରିଥିଲେ, ତମେ ନିଶ୍ଚିତ ଜାଣିଥିବ ଯେ ଏଇଟା କ'ଣ ହେଇଛି ନା, ଏଇମାନେ ବିଭିନ୍ନ ପ୍ରକାର ଦଳିତ ଲୋକମାନଙ୍କୁ, ଦଳିତ ନେତାମାନଙ୍କୁ, ଜନଜାତି, ଅନୁସୂଚିତ ଜନଜାତି ଜାତିମାନଙ୍କୁ କ'ଣ କରିଥାଏ ନା ଅଧିକରୁ ଅଧିକ ସେ ମାନେ ଆମେ କହିପାରିବା ଗୁରୁତ୍ୱ ପ୍ରଦାନ କରିଥିବ ଏଇଟା ପିଲାମାନେ। ତାପରେ ଦେଖିବା ଏହି ଦଳ ପିଲାମାନେ, ଏହି ଦଳ ସୁଶ୍ରୀ ମାୟାବତୀ ନେତୃତ୍ୱରେ ମୁଖ୍ୟମନ୍ତ୍ରୀରେ ଉତ୍ତରପ୍ରଦେଶରେ ଚାରି ଥର ସରକାର ଗଠନ, ପ୍ରାୟ 9 ବର୍ଷ ଶାସନ କରିଛି। ଏହି ଦଳ ସୁଶ୍ରୀ ମାୟାବତୀ ମୁଖ୍ୟମନ୍ତ୍ରୀ ଥିଲେ, ଯେଉଁଟାକି ଉତ୍ତରପ୍ରଦେଶରେ ଚାରିଥର ପାଇଁ ସରକାର ଗଠନ କରିଛି ବା ଚାରିଥର ସରକାର ଗଠନ କରି ପ୍ରାୟ 9 ବର୍ଷ ଶାସନ ଭାର ଗ୍ରହଣ କରିଛି। ଚାରିଥର କଲା ପରେ 9 ବର୍ଷ କରିଛି ହେଲା। ଉତ୍ତରପ୍ରଦେଶ ବ୍ୟତୀତ ମଧ୍ୟପ୍ରଦେଶ, ଉତ୍ତରାଞ୍ଚଳ ଏହି ଦଳ ସଂଗଠିତ। 2004 ଲୋକସଭା ନିର୍ବାଚନ ଏହି ଦଳ 19ଟି ଆସନ, 2009 ନିର୍ବାଚନ 21ଟି ଆସନ ଲାଭ କରିଥିବା ବେଳେ 2014 ନିର୍ବାଚନ ନିଜର ଖାତା ଖୋଲି ପାରିନଥିଲା। 2019 ମସିହାରେ ଅନୁଷ୍ଠିତ ସାଧାରଣ ନିର୍ବାଚନରେ ଏହି ଦଳକୁ 10ଟି ଆସନ ମିଳିଛି। ସୁଶ୍ରୀ ମାୟାବତୀ ଦଳର ସଭାପତି ଅଛନ୍ତି। ହାତୀ ହେଉଛି ଏ ଦଳ ନିର୍ବାଚନ ସଂକେତ। ବିଏସ୍ପି କଥା ଟୋଟାଲ କହିଲି। ତାପରେ ପିଲାମାନେ, ଆଉ ଗୋଟେ ଦଳ ହେଲା ରାଷ୍ଟ୍ରବାଦୀ କଂଗ୍ରେସ, ଯେଉଁଟାକି ଏନ୍ସିପି କହୁଛେ, ନ୍ୟାସନାଲ କଂଗ୍ରେସ କହୁଛେ, ଏନ୍ସିପି, ରାଷ୍ଟ୍ରବାଦୀ କଂଗ୍ରେସ ପିଲାମାନେ ହେଲା। ଦେଖ, 1999 ମସିହା ତ୍ରୟୋଦଶ ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଦଳର ବିଦ୍ରୋହ ଦେଖାଯାଇଥିଲା। କଂଗ୍ରେସ ଦଳର ତିନି ବିଶିଷ୍ଟ ଏବଂ ପ୍ରଭାବଶାଳୀ ନେତା ଶରଦ ପାୱାର ଏବଂ ପି.ଏ. ସାଙ୍ଗମା ଓ ତାରିକ ଅନୱାର ସୋନିଆ ଗାନ୍ଧୀଙ୍କୁ ଲକ୍ଷ୍ୟ କରି ଦାବି କରିଥିଲେ ଯେ ଭାରତର ବଂଶୋଦ୍ଭବ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି ଭାରତର ରାଷ୍ଟ୍ରପତି କିମ୍ବା ପ୍ରଧାନ ହେବେ ନାହିଁ। କ'ଣ ହେଲା? ଭାରତୀୟ ଯେତେବେଳେ ଥିଲା, ଭାରତୀୟ କଂଗ୍ରେସ ଥିଲା, ଇଏ ଭାରତୀୟ କଂଗ୍ରେସ ଅଲଗା ହେଇଥିଲା, ହେଇକି ଇଏ ଏନ୍ସିପି ବା ନ୍ୟାସନାଲ କଂଗ୍ରେସ ପାର୍ଟିକି ଗଠନ କରିଥିଲା ଆମେ କହିପାରିବା ହେଲା। ତ ଏଇଟା ଥିଲା ସିଆଙ୍କର ମୁଖ୍ୟ ଥିଲା କ'ଣ ନା, ଯେଉଁମାନେ ଭାରତର ବଂଶୋଦ୍ଭବ କେବଳ ଏହାର ରାଷ୍ଟ୍ରପତି ପ୍ରଧାନ ଦେବେ। କାହିଁକିନା ଯେହେତୁ ସୋନିଆ ଗାନ୍ଧୀ ଅଲଗା ଆସିଛନ୍ତି, ସେମାନେ କିନ୍ତୁ ଭାରତର ନାଗରିକ କିନ୍ତୁ ଅଟନ୍ତି। ଏହି କାରଣରୁ ଭାରତୀୟ ଜାତୀୟ କଂଗ୍ରେସ ପ୍ରାଥମିକ ସଦସ୍ୟ ପଦରୁ ଏହି ତିନି ନେତାଙ୍କୁ ବହିଷ୍କାର କରାଗଲା। ଫଳରେ ସେମାନେ ଭାରତୀୟ କଂଗ୍ରେସରୁ ବହିଷ୍କୃତ ହୋଇ ତିନି ନେତା ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ନାମରେ ହେଲା। ଯେତେବେଳେ ତାଙ୍କୁ ବହିଷ୍କାର କରାଗଲା, ସେମାନେ ଅଲଗା ହେଇକି ଏକ ରାଷ୍ଟ୍ର ଦଳ ଗଠନ କଲେ। 1999 ମସିହା ଜୁନ୍ ମାସ 10 ତାରିଖରେ ଏହି ଦଳ ପ୍ରତିଷ୍ଠା ହୋଇଥିଲା। 1999 ମସିହା ଜୁନ୍ ମାସ 10 ତାରିଖ ମନେ ରଖିଥାଅ। 2004-9 ଲୋକସଭା ନିର୍ବାଚନରେ ଭାରତୀୟ କଂଗ୍ରେସ ପାର୍ଟି ସହିତ ମେଣ୍ଟ ମିଳିକି ୟୁପିଏ ସରକାର ଗଠନ କରିଥିଲା ହେଲା। ଏହାର ନିର୍ବାଚନ ଚିହ୍ନ ହେଉଛି ଘଣ୍ଟା, ମନେ ରଖିଥିବ ପିଲା। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା, ଯେଉଁଟାକି 2023 ବୋର୍ଡ଼ ଏକ୍ଜାମ୍ ପାଇଁ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଗୁଡ଼ା ଅଛି। ଜାତୀୟ ଦଳର ପିଲେ, ଜାତୀୟ ଦଳର ପିଲେ, ଜାତୀୟ ଦଳ ପାଇଁ ପିଲାମାନେ ଏଗୁଡ଼ା ହେଉଛି କୋଶ୍ଚିନ୍ ପଡ଼ିଲା। ଜାତୀୟ ରାଜନୈତିକ ଦଳ ବିଷୟରେ ଆମେ ଆଲୋଚନା କରୁଛୁ ପିଲାମାନେ। ଜାତୀୟ ରାଜନୈତିକ ଦଳ ପରେ ପୂର୍ବରୁ ସମସ୍ତ ଜାତୀୟ ରାଜନୈତିକ ଦଳ ଆମେ ଆଲୋଚନା କରିସାରିଛେ। ଏବେ ଆମେ ଆଲୋଚନା କରୁଛେ କ'ଣ ପିଲାମାନେ ନା ବହୁଜନ ସମାଜ ପାର୍ଟି ଏବଂ ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ମାର୍କ୍ସ ପାର୍ଟି ହେଲା, ଏବଂ ରାଷ୍ଟ୍ର କଂଗ୍ରେସ ପାର୍ଟି। ମାନେ ସମ୍ପୂର୍ଣ୍ଣ ସରିଗଲା ଜାତୀୟ ଦଳ। କାଲିଠୁ ଆମେ ରାଜନୈତିକ ଦଳ ବା ଆଞ୍ଚଳିକ ରାଜନୈତିକ ଦଳ ବିଷୟରେ ଆଲୋଚନା କରିବା, ମନେ ରଖିଥାଅ ପିଲାମାନେ ହେଲା। ଏବଂ ଆଉ ଗୋଟେ କଥା, ଇମ୍ପୋର୍ଟାନ୍ସ କଥା ହେଉଛି ପିଲେ, ତୁମର ସବୁଗୁଡ଼ିକ କ୍ଲାସ୍ ଗୁଡ଼ିକ ବହିରୁ ହେଉଛି, ବୁକ୍ରୁ ହେଉଛି, ତ ବହି ବା ବ୍ୟୁରୋ ବୁକ୍ରୁ, ଯେଉଁଟାକି CHSE ଯେଉଁଥିରେ କୋଶ୍ଚିନ୍ କରେ ହେଲା। ତ ତୁମେମାନେ ଚାହିଁଲେ ଯେଉଁ ପୂର୍ବ କ୍ଲାସ୍ ମୋର ଦେଖିନ, ତ ସବୁ ବିଷୟ ମାନେ ଯେକୌଣସି ଟପିକ୍ ତୁମ ଦରକାର, ସେ ପୂର୍ବ କ୍ଲାସ୍ ଗୁଡ଼ାକ ଆରାମସେ ତୁମେମାନେ ଯାଇକି ଦେଖିପାରିବ। ଆମ ଚ୍ୟାନେଲର ପ୍ଲେ ଲିଷ୍ଟରେ ରହିଛି। ସାଙ୍ଗସାଥିକି ସେୟାର କରିବ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।